ଭଗବାନ ପାଢ଼ୀ, କୋଦଳା ଏନଏସି କାଉନସିଲର, ୱାର୍ଡ ନମ୍ବର 11।
କ'ଣ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ତାର?
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଗତକାଲି କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ମୋ ନାଁରେ ମିଥ୍ୟା ଏଲିଗେସନ ଆଣିଥିଲେ। ଯେହେତୁ ମୁଁ ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରୁଛି ଏବଂ କୌଣସି ଏଭିଡେନ୍ସ ନଥାଇକିରି ତାଙ୍କ ନାଁରେ ବିଭିନ୍ନ ଗଣମାଧ୍ୟମକୁ ଯେଉଁ ରହିଛି ଇଲିଗେସନ ଦେଉଛି ବୋଲି ସେମାନେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଥିଲେ ଏବଂ ମୋ ନାଁରେ ମଧ୍ୟ ଥାନାରେ ଦୁଇ ଦୁଇ ଥର ସେମାନେ ଅଭିଯୋଗ କରିଥିଲେ। ତାର କୌଣସି ସୁଫଳ ମିଳିନଥିଲା ଥାନାରେ। ଯେଭଳି ତାକେ ହାରାସ ହେଇକରି ବାଧ୍ୟ ହେଇକରି କାଲି ପ୍ରେସମିଟ୍ କରିଥିଲେ। ପ୍ରଥମେ ସେ କହିଥିଲେ କୋଦଳା ଏନ୍ଏସିରେ ଦୁର୍ନୀତି ହେଉନି। ମୁଁ ପ୍ରଥମେ ଦେଖିବା ପାଇଁ ଚାହେଁ, ଯେଉଁ ଜେଇ ଅଛନ୍ତି ଦୀପିକା ବେହେରା, ତାଙ୍କର ଆରଟିଆଇ ରିପୋର୍ଟରେ ସେ କୌଣସି ତାଙ୍କର ନଥିପତ୍ର କୋଦଳା ଏନ୍ଏସିରେ ନାହିଁ। ଯେହେତୁ କିଛି ଦିନ ତଳେ ତାକୁ ଯେଉଁ ପୂର୍ବ ସମୟରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ତାଙ୍କ ଦରମା ବନ୍ଦ କରିଥିଲେ। ପ୍ରାୟ ସମୟ ସେ ଅନୁପସ୍ଥିତ ରହୁଛନ୍ତି। ଆଜି ଦେଖିବା ଯଦି କୋଦଳା ଏନ୍ଏସିରେ ଲାଗିଥିବା ବାୟୋମେଟ୍ରିକରେ ତାଙ୍କର ଫିଙ୍ଗର ମଧ୍ୟ ନାହିଁ ଏବଂ ତାଙ୍କର କୌଣସି ନଥିପତ୍ର ନାହିଁ ମଧ୍ୟ ସେମାନେ ଦରମା ଯେତେବେଳେ ବନ୍ଦ କରିଥିଲେ। ଏବେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି କୃଷ୍ଣଚନ୍ଦ୍ର ରଥ, ତାଙ୍କ ସହିତ କି ସମ୍ପର୍କ ଅଛି ମୁଁ ଜାଣିନି, କିନ୍ତୁ ଏତେ ଇଲିଗେସନ ହେଲା ପରେ ମଧ୍ୟ ତାକେ କାହିଁକି ଘଣ୍ଟ ଘୋଡ଼ାଇ ରଖିଛନ୍ତି? ମାତ୍ର ଗୋଟେ 5-7 ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଥିଲା ବିଭିନ୍ନ ଗଣମାଧ୍ୟମରେ, ଗାର୍ଡ ୱାଲ୍ ଭୁଷୁଡ଼ିଲା। ଗାର୍ଡ ୱାଲ୍ କରିବାର ମାତ୍ର 2 ଦିନ ହେଇନି ଭୁଷୁଡ଼ିଗଲା। ସେ ଉପରେ ପଚାରିବାରୁ କହିଲେ ସେଇଟା ଟେଣ୍ଡର ହେଇନି। ଏମାନେ କ'ଣ କରୁଛନ୍ତି ଯେ ବିନା ଟେଣ୍ଡରରେ ଯେଉଁ ବାହାର କରୁଛନ୍ତି, କାମ ସରିଲା ପରେ ମନି ରିସିପ୍ଟ କାଟୁଛନ୍ତି ଏବଂ ତାପରେ ସେମାନେ ଟେଣ୍ଡର କପିରେ ଲଗେଇକରି ସାଙ୍ଗେ ସାଙ୍ଗେ ବିଲ୍ କରିକି ଦେଉଛନ୍ତି, ଯାହା କାହାକୁ ଜଣାପଡ଼ୁନାହିଁ। ଏ ନେଇକରି ଗୋଟେ କାଉନସିଲର ଅଧିକାର ଅଛି ଯେ ମୁଁ ଯଦି ଦେଖିବା, ପହର ଦିନ ସେମାନେ ଗୋଟେ ଏଲିଗେସନ ଉପରେ ଆଣିଲେ, ମୁଁ ସରକାରୀ ଅଫିସରକୁ ଧମକଉଛି ଏବଂ ବିଭିନ୍ନ ଫାଇଲ ନଉଡଉଛି। ମୁଁ ଫାଇଲ ଯାଇକି ଦେଖିଛି ସତ, କିନ୍ତୁ ଯୋଉ ଫାଇଲ ଦେଖିଛି ସେ ଫାଇଲରେ ଗତ ମାର୍ଚ୍ଚ ମାସ ଡେଟ୍ରେ ପହରଦିନ ସେମାନେ ମନି ରିସିପ୍ଟ କାଟୁଛନ୍ତି ଟେଣ୍ଡର କରିବା ପାଇଁ। ସେଇଟା ଯେତେବେଳେ ପଚାରିଲି, ମୋ ନାଁରେ ମିଥ୍ୟା ଆଲିଗେସନ ହେଇଥିଲା। ସେଇଟା ମଧ୍ୟ ପ୍ରମାଣିତ ହେଇପାରିଲାନି, ଯାହାଫଳରେ ମୋତେ କୋଦଳା ଥାନା ଅଧିକାରୀ ଲିଖିତ ଆକାରରେ ନେଇକି ଛାଡ଼ିଥିଲେ। ଠିକ୍ ଏବେ ଯଦି ଦେଖିବା କାଉନସିଲ ବଡି ବୈଠକ, କାଉନସିଲ ବଡି ବୈଠକର ମାସେ ହେଲାଣି, ଆମକୁ କୌଣସି ନୋଟ୍ ସିଟ୍ ବର୍ତ୍ତମାନ ଦିଆଯାଉନି। ଏ ନେଇ ଆମେ ବାରମ୍ବାର, ମୁଁ 5 ଦିନ ତଳେ ଲିଖିତ ମଧ୍ୟ ଦେଇଛି ଯେ କାଉନସିଲ ବଡି ବୈଠକର 3 ଦିନରୁ 7 ଦିନ ଭିତରେ ଆମକୁ ତାର କପି ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କପି ଦେଇନାହାନ୍ତି। କାହିଁକି ଦେଇନାହାନ୍ତି? ଏମାନେ କ'ଣ କରୁଛନ୍ତି ନା ଯୋଉ କାଉନସିଲ ବଡି ବୈଠକ ହଉଛି, ତାର ପରେ ପରେ ଏମାନେ କିଛି ଏଡ୍ ତା ଭିତରେ କରୁଛନ୍ତି। ଦେଖିବା ମାଛ ସେମାନେ ମନା କରୁଛନ୍ତି। ଦେଖିବା ପରବର୍ତ୍ତୀ ସମୟରେ ସେମାନେ ଟେଣ୍ଡର ଦେଇଛନ୍ତି କି ନ ଦେଇଛନ୍ତି, କିନ୍ତୁ ତାଙ୍କ ପାୱାର ଅଛି ଯଦି ମାଛ ଛାଡ଼ିଛନ୍ତି, କିନ୍ତୁ ମାଛ ଛାଡ଼ିବାଟା ସତ୍ୟ, ଏଇଟା ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି। ଆଉ ରହିଲା ବନ୍ଧ, ଦିବାନ ବନ୍ଧର ଦଳ କାଢ଼ିବା ପାଇଁ ପ୍ରାୟ 9 ଲକ୍ଷ ଟଙ୍କା ବିଲ୍ କରିଥିବା ଜାଣିଲେ। ଏନେଇ ଚେୟାରମ୍ୟାନ ସହିତ କିନ୍ତୁ ବିଶେଷ କିଛି ଆଲୋଚନା ହେବାରୁ ସେ ମୋତେ ପର୍ସନାଲ କହିଥିଲେ ଯେ ମିଟୁ ଭାଇ, ସେଇଟା 7 ଲକ୍ଷ ଟଙ୍କା ହେଇଛି, 9 ଲକ୍ଷ ପେମେଣ୍ଟ ହେଇନି। ଯଦି 7 ଲକ୍ଷ ହେଇଛି, କାଉନସିଲ ବଡିରେ ପାସ୍ ହେଇଛି କି? ଏବେ ଯଦି ଦେଖିବା, ଜଝଙ୍ଗିଆ ବନ୍ଧର ପ୍ରାୟ 14 ଲକ୍ଷ ଟଙ୍କା ବିନିମୟରେ ଦଳ କାଢ଼ିବା ପାଇଁ ଯୋଜନା କରୁଛନ୍ତି। ତାଙ୍କ ଭାଇ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି, କେଦାର ନାୟକ, ଯାହା ମୁଁ ଶୁଣିବାକୁ ମିଳୁଛି। ହେଲେ ତାଙ୍କ ନାଁରେ ବିଲ୍ ହବନି, ବିଲ୍ କାହା ନାଁରେ ହବ? କୌଣସି ଏସ୍ଏଚଜି ନାଁରେ ସେମାନେ କରିବେ। ଏ ନେଇ ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି। ଆକୁ ପୁରା ସମର୍ଥନ କରୁଛନ୍ତି ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ରଥ ମହୋଦୟ। ଯଦି ଦେଖିବା ଟେଣ୍ଡର କଥା ଦେଖିବା, ଦେଖନ୍ତୁ ମୋ ପାଖରେ ପୁରା ରିପୋର୍ଟ ଅଛି। ଗୋଟେ ଫେବୃଆରୀ ମାସରେ ଗୋଟେ 26ଟା ସର୍ଟ ଟେଣ୍ଡର ବାହାରିଲା 2 ଲକ୍ଷ ଲେଖାର। ଫେବୃଆରୀ ମାସରେ ଗୋଟେ 11ଟା ଟେଣ୍ଡର ବାହାରିଲା 2 ଲକ୍ଷ ଲେଖେ। ଏବେ ଗୋଟେ ଅଗଷ୍ଟ ମାସରେ ବାହାରିଲା 44ଟା ଟେଣ୍ଡର 2 ଲକ୍ଷ ଲେଖେ, ଯାହାର ପେପର ଏଡ୍ ବାହାରି ନାହିଁ। ଏବଂ ବାରମ୍ବାର ଏ ଉପରେ ମୁଁ ଅଭିଯୋଗ କଲା ପରେ ମୋ ନାଁରେ ମିଥ୍ୟା ଏଲିଗେସନ ଆଣୁଛନ୍ତି। କ'ଣ ନା ମୁଁ କାମ ଭଳି ମାଗୁଛି, କାମ ଯଦି ମୋତେ ନ ଦେଲେ ମୁଁ ମିଥ୍ୟା ଏଲିଗେସନ କରୁଛି। ଯଦି ସସାହସ ଅଛି, ତାହେଲେ ସାମ୍ନାସାମ୍ନି ହେଇକରି ଗୋଟେ ଗଣମାଧ୍ୟମକୁ ଡାକିକି ପ୍ରକାଶ କରନ୍ତୁ ଯେ ମୁଁ ସତ କହୁଛି କି ସିଏ ସତ କହୁଛନ୍ତି। ଯଦି ପେପରରେ ବାହାରିଛି, ତାହେଲେ ସର୍ବଜନୀନ କାହିଁକି ହଉନି? କାହିଁକି ନୋଟିସ ବୋର୍ଡରେ ଇଏ ମରାଯାଉନି? ବିଭିନ୍ନ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏ ନେଇକିରି ଯଦି ଆମେ ଦେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଠି ଉଠୁଛି। ସାନିଟାଇଜେସନ 4 ମାସ, ଦୀର୍ଘ 4 ମାସ ହେଲାଣି ସାନିଟାଇଜେସନର ଅବଧି ସରିଯାଇଛି। ଯେତେବେଳେ ଯୋଉ ପୂର୍ବତନ ସମୟରେ ଥିଲେ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ସାନିଟାଇଜେସନ ବାବଦକୁ ମାସକୁ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ବିଲ୍ କରୁଥିଲେ। ବର୍ତ୍ତମାନ ଏବେ 7 ଲକ୍ଷରୁ 7.5 ଲକ୍ଷ ଟଙ୍କା ବିଲ୍ କରୁଛନ୍ତି, ଯାହାକି କାଉନସିଲ ବଡି ବୈଠକରେ ସେମାନେ ଆୟ ବ୍ୟୟର ଯେତେବେଳେ ହିସାବ ଦେଇଥିଲେ, ସେଇଠି ମୁଁ କ୍ୱେଶ୍ଚିନ୍ କରିଥିଲି, ଯଦି ଗଲା ମାସରେ 4 ଲକ୍ଷ ହେଇଥିଲା, ଏ ମାସରେ 7 ଲକ୍ଷରୁ 7.5 ଲକ୍ଷ ଟଙ୍କା କେମିତି ବିଲ୍ ହେଲା? ସେଇଟା ମୋତେ ପାଟି ଚୁପ୍ କରିଥିଲେ, ମୋତେ ଅଫର କରିଥିଲେ ଯେ ତମକୁ 20 ଲକ୍ଷ ଟଙ୍କାର କାମ ଦେବୁ। ଏଇଟା ଇଓ, ଜେଇ ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ ବସିକି ତାଙ୍କ ପର୍ସନାଲ ଚେମ୍ବରରେ, ଅଧ୍ୟକ୍ଷ, ସରି, ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଚେମ୍ବରରେ ବସିକରି କହିଥିଲେ। ଯଦି ସିସିଟିଭି ଫୁଟେଜ ବାହାର କରିବେ, ସେଇଟା ମଧ୍ୟ ଜଣାପଡ଼ିବ। ଆଉ ଗୋଟେ ରହିଲା, ମୁଁ ଯାହା ମାଗିଛି ସାନିଟେସନ ଉପରେ ନାହିଁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆହୁରି ଦେଖନ୍ତୁ, ଗାଡ଼ି ଉପରେ ଦେଖିବା। କୋଦଳା ଏନ୍ଏସିରେ ଗାଡ଼ି ଲାଗିଛି। କୋଦଳା ଏନ୍ଏସିରେ ଗାଡ଼ି ଯୋଉ ଏକ୍ଜିକ୍ୟୁଟିଭ ଅଫିସର ରହୁଛନ୍ତି, ଆମର ନିୟମ ଅନୁସାରେ କୌଣସି ଏନ୍ଏସିର ମାତ୍ର 8 କିଲୋମିଟର ପରିସୀମା ଭିତରେ ଅଧିକାରୀ ରହିବା କଥା। ସେମାନେ ରହୁଛନ୍ତି କୋଉଠି? ଇଓ ରହୁଛନ୍ତି ନିର୍ମଳଝରରେ। ପ୍ରତ୍ୟେକ ଦିନ ଗାଡ଼ି ନେଉଛି, ତାକୁ ଆଣୁଛି 15 କିଲୋମିଟର, ଆଉ ଥରେ ଯାଉଛି, ଆଣୁଛି, ଆଉ ଥରେ ନେଉଛି, ଛାଡୁଛି, ଆଉ ଥରେ ଆସୁଛି। ପ୍ରତ୍ୟେକ ଦିନ 60 କିଲୋମିଟର ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଗାଡ଼ି ରନିଂ ହେଉଛି। ଏଇ ପଇସା କାହାର ଯାଉଛି? ଆମ ଟ୍ୟାକ୍ସରୁ ଯାଉଛି। ଏଇଟା କହିଲେ ମୋର ଭୁଲ? ଏଇଟା କହିଲେ ମୁଁ ବିରୋଧ କରୁଛି? ଯଦି ସଚ ଅଛି, ସମସ୍ତ ସାମ୍ବାଦିକ ଆଗରେ ଫେସ୍ ଟୁ ଫେସ୍ କଥା କୁହନ୍ତୁ, ତାହେଲେ କିଏ ସତ କହୁଛି, କିଏ ମିଛ କହୁଛି। ମୁଁ ଯଦି ମିଛ କହୁଛି, ପ୍ରମାଣ ଦେଖନ୍ତୁ। ମୋ ପାଖରେ ତ ଏତିକି ପ୍ରମାଣ ଅଛି, ପ୍ରମାଣ ଦେଖାନ୍ତୁ। ଗଛ କଥା କହିବା, ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ବାହାରିଲା, ଗଛ ମାଛ ପାଇଁ ଖାଇଦେଲେ, 20 ଲକ୍ଷ ବିଲ୍ କରିଦେଲେ। କିନ୍ତୁ ନିଜେ ତାଙ୍କ କାଲି ମୁଁ ଯାହା ଭିଡ଼ିଓ ଦେଖୁଥିଲି, କାଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଗଛ ବାବଦ ମୁଁ ଜାଣିନି, ବର୍ତ୍ତମାନ 5 ଲକ୍ଷ ଟଙ୍କା ବିଲ୍ ହେଇଛି। ଯୋଉ ଗଛ ପାଇଁ 5 ଲକ୍ଷ ବିଲ୍ ହେଇଛି, ସେଇଟା କାଉନସିଲ ବଡି ରେଜୁଲେସନରେ ପାସ୍ ହେଇଛି କି? କେମିତି ତମ ମନ ଇଚ୍ଛା କରିଦେଲ? ତାପରେ ଆଉ ଯୋଉ ଗଛ ବିଲ୍ ଅଛି, ସେଇଟା ଆସିଲା ପରେ ମୁଁ ଦେଖିବି କେତେ ହେଇଛି ବିଲ୍। ତା ଅର୍ଥ ଏମାନେ ଗୋଟିଏ ପରେ ଗୋଟିଏ ବିଲ୍ କରି ଚାଲୁଥିବେ। ଏଇଠି ଯୋଉ କାଉନସିଲର ପାଟି ଫିଟେଲା, ସିଏ ହଉଛି ଏଇଠି ଭୁଲ। ଯଦି ରାଜ୍ୟ ସରକାର ତାଙ୍କୁ ଡିଣ୍ଡିମ ପିଟଉଛନ୍ତି ଯେ ଆମେ ସଚୋଟରେ ଅଛୁ, ଏଇଠି ସଚୋଟ ପଡ଼ିଆ ଜଣା ପଡୁଛି ଯେ କେତେ ସଚୋଟରେ ଅଛନ୍ତି। ଯଦି ସଚୋଟରେ ଅଛନ୍ତି, ତାହେଲେ ସର୍ବଜନୀନ କରାଯାଉ। ଯୋଉ ଯୋଉ ଏଲିଗେସନ ଆଣିଛନ୍ତି ମୋ ଉପରେ, ତାହା ତ ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ମୁଁ ଯାହା ଆଣିଛି, ତାହା ଉପରେ ମୋର ପରଫେକ୍ଟ ପ୍ରମାଣ ଅଛି। ସେଇ ପ୍ରମାଣ ଆଧାରରେ ଏଇଟା ହିଁ ଆଗକୁ ମଧ୍ୟ ସଂଘର୍ଷ ଜାରି ରହିବ। ଏବଂ ସେମାନେ ଯୋଉ କହୁଛନ୍ତି ମୋ ନାଁରେ କେସ୍ କରିବା, କିଛି ବଡ଼ କଥା ନାହିଁ ଆଜ୍ଞା। ଯଦି ଲୋକ ଲୋଚନକୁ ଆଣିକରି ମୁଁ ଯଦି କେସ୍ ଖାଇବି, ସେଥି କିଛି ନାହିଁ। ମୁଁ ମଧ୍ୟ ଗୋଟେ ସ୍ୱାଧୀନ ହିସାବରେ ଜିତିଛି, ମୋର ମଧ୍ୟ କିଛି ସ୍ୱାଧୀନତା ଅଛି। ଆଜିକା ଡେଟ୍ରେ ମୋତେ ବାସନ୍ଦ କରୁଛନ୍ତି କୋଦଳା ଏନ୍ଏସିରୁ କାର୍ଯ୍ୟନିର୍ବାହୀ ଅଧିକାରୀ। କୌଣସି ଫାଇଲ ଦେଖିପାରିବନି, ଏମିତି କୌଣସି କାଉନସିଲର କୌଣସି ଅଫିସରଙ୍କ ସହିତ କଥା ହେଇପାରିବନି, କୌଣସି ଫାଇଲ ଦେଖିପାରିବନି। ଇଏ କୋଉଠିକା ନ୍ୟାୟ ଆଜ୍ଞା? ଇଏ ବ୍ରିଟିଶ ଶାସନରୁ ବଳିଗଲାଣି। ଏମିତି ଶାସନ ଆମକୁ ଦରକାର ନାହିଁ। ଏବେ କହିଲେ ତାକେ ବିଜେଡିରେ ମିଶିଥିଲୁ, ଠିକ ଅଛି, ବିଜେଡିକି ମୁଁ ସମର୍ଥନ କରୁଥିଲି। କାହିଁକି? ବିଜେଡି ଗଭର୍ଣ୍ଣମେଣ୍ଟରେ ଏତିକି କରପସନ ନଥିଲା। ମୁଁ ଯାହା କହୁଥିଲି ମୋ ୱାର୍ଡ ପାଇଁ କରୁଥିଲେ, ତେଣୁକରି ମୁଁ ସମର୍ଥନ କରୁଥିଲି। ତା ବୋଲି ମୁଁ ବିଜେଡି ହେଇଗଲି? ତା ଅର୍ଥ ମୁଁ ବିଜେଡି ହେଇଛି, ଠିକ ଅଛି, ଅସୁବିଧା କଣ ଅଛି କି? ଏମିତି ବିଜେପି ଅପେକ୍ଷା ବିଜେଡି ହବାଟା ଆହୁରି ଭଲ।
ଯଦି ଯାହାଫଳରେ କୋଦଳାର କୌଣସି ଉନ୍ନୟନମୂଳକ କାମ ହେଇପାରୁନାହିଁ, ତ କ'ଣ କହିବେ ଏହାକୁ ନେଇକି?
ଠିକ ଅଛି, ସେଇ ପ୍ରଶ୍ନର ଗୋଟେ ବଡ଼ ଆନ୍ସର ଦେବି। ସେ କହିଥିଲେ ଯୋଉ ଉନ୍ନୟନମୂଳକ କାମ ହଉଛି, ତାହିଁରେ ବାଧା ପକାଉଛି। କଣ ବାଧା ପକାଉଛି? ଯଦି ସେ କହିଛନ୍ତି ମୁଁ ଷ୍ଟାଫ ମାନଙ୍କୁ ଧମକଉଛି, ଆପଣମାନେ ଗଣମାଧ୍ୟମ ଭାଇମାନଙ୍କ ସହିତ ମୁଁ ଏତିକି କହିବା ପାଇଁ, ଯଦି ଗଣମାଧ୍ୟମ ପ୍ରତିନିଧିର କିଛି ମଧ୍ୟ ଭୂମିକା ରହୁଛି, ଯେତେବେଳେ ଜଣେ, ମୁଁ ଏବେ କହିଦେବି ଜଣେ ମୋତେ ଧମକେଇ ଦେଲା ବୋଲି, ସେଇଟା କଣ ଠିକ କି? ଯିଏ ଧମକେଇଛି ତାର ମଧ୍ୟ ଆନ୍ସର ଦରକାର। ଯଦି ମୁଁ ଚାହୁଁଛନ୍ତି ଯେ ମୁଁ ସେଇ ଅଫିସର ମାନଙ୍କୁ ଧମକଉଛି କରୁଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଦରକାର। ମୁଁ ଧମକଉନି, ସେମାନେ ଉଲ୍ଟା ଧମକେଇକିରି ବାଧ୍ୟ କରୁଛନ୍ତି ଇରିଗେସନ କାମ କରିବା ପାଇଁ। ନାହିଁ ଯଦି 2 ଦିନ ତଳେ ଯେତେବେଳେ ମୁଁ ଦେଖିଲି ମାର୍ଚ୍ଚ ମାସର କାମକୁ ଏବର ଡେଟ୍ରେ, ବ୍ୟାକ୍ ଡେଟ୍ରେ ମନି ରିସିପ୍ଟ କାଟୁଛନ୍ତି, ସେଇଟା କେତେ ଦୂର ଠିକ? ଯଦି ଏତେ ସାହସ ଅଛି, ସେଇ ଦିନର ସିସିଟିଭି ଫୁଟେଜ, ସେଇ 11ଟା 15 ମିନିଟ ସମୟର ସିସିଟିଭି ଫୁଟେଜ ବାହାର କରନ୍ତୁ ମୁକ୍ତା ସେଲ ଭିତରେ, ତାହେଲେ ପ୍ରକୃତ ଘଟଣା ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି।
ସରକାର ମୁକ୍ତା ଯୋଜନାକୁ ପ୍ରଶ୍ରୟ ଦେଉଥିଲେ ପୂର୍ବ ସରକାର, ବର୍ତ୍ତମାନ ଯିଏ ଅଛନ୍ତି ସିଏ ମଧ୍ୟ ମୁକ୍ତା ଯୋଜନାକୁ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ଗୋଟେ କଥା କହିବା, ମୁକ୍ତା ଯୋଜନା କେତେ ସ୍ୱଚ୍ଛତାରେ ଚାଲିଛି କୋଦଳା ଏନଏସି?
ଦେଖନ୍ତୁ, ବର୍ତ୍ତମାନ ମୁକ୍ତା ଯୋଜନା ତ ଏଇ ଯୋଉ ରାଜ୍ୟ ସରକାର ବଦଳିଲା ପରେ ମୁକ୍ତା ଯୋଜନା ଆଉ ନାହିଁ। ଏବେ ମୁକ୍ତା IT ସେଲରେ ଯୋଉ 2 ଜଣ ଜଏନ୍ କରିଥିଲେ, ସେମାନଙ୍କୁ ଅନ୍ୟାନ୍ୟ କାମ କରାଯାଉଛି, ଯାହାଫଳରେ ବିଶେଷ ସେମାନଙ୍କ ପାଖରେ କିଛି କାମ ରହୁନି ବୋଲି ସେମାନଙ୍କୁ ମନି ରିସିପ୍ଟ ଦିଆଯାଉଛି। ବ୍ୟାକ୍ ଡେଟ୍ରେ ମନି ରିସିପ୍ଟ କାଟ, ନାହିଁ ଯଦି ତମ ନାଁରେ ଇରିଗେସନରେ ମୁଁ ବାଧ୍ୟ ହେବି କଲେକ୍ଟରଙ୍କୁ ଏବଂ ପିଡିଙ୍କୁ ଲେଖିବି।
ଏନେଇ ମୁଁ ଯେତେବେଳେ ଗଣ ଧାରଣାରେ ବସିଥିଲି, ସେତେବେଳେ ପିଡିଙ୍କ ସହିତ, କଲେକ୍ଟର ସହିତ ମୋର ଆଲୋଚନା ହେଇଛି। ମୋତେ ନିଜେ କଲେକ୍ଟର କହିଥିଲେ ଯେ ଆପଣ ଲିଖିତ ଦିଅନ୍ତୁ। ମୁଁ ଲିଖିତ ଆକାରରେ ପିଡି କଲେକ୍ଟର ସାର୍ଙ୍କୁ ହ୍ୱାଟ୍ସଆପ୍ରେ, ପର୍ସନାଲ ହ୍ୱାଟ୍ସଆପ୍ରେ ପଠେଇଛି। ପିଡି ସାର୍ଙ୍କ ସହିତ ମଧ୍ୟ ହ୍ୱାଟ୍ସଆପ୍ରେ ପଠେଇଛି। ମୋତେ କହିଛନ୍ତି ଯେ ଆସନ୍ତୁ, ଆ ଉପରେ ନେଇକି ଆଲୋଚନା କରିବା। ବହୁତ ଜଲ୍ଦି ମୁଁ ପିଡି ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ ଭେଟିବି ଏବଂ ମୁଁ ଲେଖିଛି ଯେ ମୋର ଯାହା ଯାହା ଥିଲା, ମୁଁ ଏଇଠି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ, କଲେକ୍ଟର, ପିଡି, ଭିଜିଲାନ୍ସ ବ୍ରହ୍ମପୁର, ଭିଜିଲାନ୍ସ କଟକ ଏବଂ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି। ବହୁତ ଜଲ୍ଦି ଏହାକୁ ପ୍ରେରଣା କରିବି ଏବଂ ଏହାର ଉପଯୁକ୍ତ ତଦନ୍ତ ହେବ ବୋଲି ମୋର ଆଶା। ଏବଂ ଯେଉଁ କୋଦଳା ଏନ୍ଏସିର ଯେଉଁ ଲୁଟି ଖାଇବା ନୀତି ଅଛି, ତାକୁ କେମିତି ବନ୍ଦ କରାଯିବ। ଯେବେ ପର୍ଯ୍ୟନ୍ତ ବନ୍ଦ ହେଇନି, ସେବେ ପର୍ଯ୍ୟନ୍ତ ମୋ ସଂଘର୍ଷ ଚାଲିବ। ମୋତେ ଜେଲକୁ ଦିଅନ୍ତୁ, ଆରେଷ୍ଟ କରନ୍ତୁ ଏବଂ ମର୍ଡର କରନ୍ତୁ, ତଥାପି ମୁଁ ଚୁପ୍ ରହିବି ନାହିଁ।
ଯୋଉ ଅଭିଯୋଗ ଆଣିଛନ୍ତି ଅଧ୍ୟକ୍ଷ, ସେ ଯୋଉ ଅଭିଯୋଗ ରହିଛି, ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ସେଟା ବ୍ୟକ୍ତିଗତ ନା ଆପଣଙ୍କର ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ତାକୁ ନେଇକି କିଛି କାରଣ ରହିଛି, ଯାହାଫଳରେ ସେ ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆଣୁଛନ୍ତି?
ସିଏ ଯଦି ବ୍ୟକ୍ତିଗତ ଭାବୁଛନ୍ତି, ହୁଏତ ସିଏ ନିଜେ କିଛି ଭୁଲ କରିଥିବେ, ସିଏ ବ୍ୟକ୍ତିଗତ ନେଉଥିବେ। କିନ୍ତୁ ମୁଁ କେବେ ବ୍ୟକ୍ତିଗତ ଉପରେ ଯାଇନି। ମୁଁ ସବୁବେଳେ କୋଦଳା ଏନ୍ଏସିର ଆମ ଟ୍ୟାକ୍ସରେ ଯାଉଛି, ସରକାରକୁ ଆମ ଟ୍ୟାକ୍ସ ଯାଉଛି, ଆମ ପଇସାରେ କାମ ହେଉଛି। ଯାହା କାମ ହେଉଛି ଠିକରେ କାମ ହଉ ଏବଂ ଡେଭଲପମେଣ୍ଟରେ କାମ ହଉ, ପରଫେକ୍ଟ କାମ ହଉ, ଇଲିଗେସନରେ କାମ ନ ହଉ ଏବଂ ବିନା ଟେଣ୍ଡରରେ କାମ ନ ହଉ, ସମସ୍ତ କାମ ପେପରରେ ବାହାରୁ, ସାର୍ବଜନୀନ ହଉ, ସେଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ସେ ଯେଉଁ କହୁଛନ୍ତି ମୁଁ ତାଙ୍କର ପର୍ସନାଲ ଅଛି, ଏଇଟା ମିଥ୍ୟା, ଏଇଟା ମିଥ୍ୟା ଅଭିଯୋଗ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏଇଠି ଦୁଇ ଜଣ ଯୋଉ ଟେଣ୍ଡର ପକାଉଛନ୍ତି, ଲାଇସେନ୍ସ ପ୍ରାପ୍ତ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କୁ ଟୋଟାଲ ବ୍ୟାନ୍ କରୁଛନ୍ତି ଅଧ୍ୟକ୍ଷ ମହୋଦୟ। ଗୋଟେ ଆଲୋକ ବାରିକ, ଗୋଟେ ସୂର୍ଯ୍ୟନାରାୟଣ ବଡ଼ୁ। ଏ ଦୁଇ ଜଣ ନାଁରେ ଟେଣ୍ଡର ପକାଇଲେ କେହି ମଧ୍ୟ ପାଇବେନି ଏବଂ ତା ପାଇଁ ମଧ୍ୟ କିଛି ଖଳ ଶ୍ରେଣୀର ଲୋକକୁ ପାଖରେ ରଖିଛନ୍ତି। ଯଦି ଆଗାମୀ ଦିନରେ ଟେଣ୍ଡର ବାହାରେ, ତାହେଲେ ଏମାନେ ପକେଇବେ ଯଦି ଏମାନଙ୍କୁ ମଧ୍ୟ ମାଡ଼ ହବ। ମୋ ପ୍ରତି ମଧ୍ୟ ବିପଦ ଅଛି, ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ମଧ୍ୟ ମୁଁ ଶୁଣିଛି ଏବଂ ମୁଁ ଫେସବୁକରେ ବହୁତ ଜଲ୍ଦି ପକାଉଛି। ଆଉ କିଏ କିଏ ଆ ଉପରେ ଅଛନ୍ତି ମଧ୍ୟ ମୁଁ ନିଜ ଡାଏରୀରେ ଲେଖୁଛି ଏବଂ ମୁଁ ବହୁତ ଜଲ୍ଦି ମଧ୍ୟ ଏହାକୁ ନେଇକି ଥାନାରେ ମଧ୍ୟ ଗୋଟେ ଏତଲା ଦେବି, ଯଦି ମୋର ଆଗାମୀ ଦିନରେ ଯଦି ମୋର ପର୍ସନାଲ କିଛି ଅସୁବିଧା ହୁଏ, ଯେ ଏଇମାନେ ହିଁ ଦାୟୀ ରହିବେ।